ଜଳୁଛି ସାରା ଓଡ଼ିଶା। ପ୍ରବଳ ତାତିରେ କଲବଲ ହେଉଛନ୍ତି ଲୋକେ। ପ୍ରବଳ ଖରା ହେବାରୁ ସମଗ୍ର ପଶ୍ଚିମ ଓଡ଼ିଶାରେ ତାତି ବଢ଼ିଛି। ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ତାତି ବଢ଼ିବାକୁ ଥିବାବେଳେ ଆସନ୍ତାକାଲି ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ ବୋଲି ଅନୁମାନ କରାଯାଉଛି। ଗତକାଲି ବୌଦ୍ଧରେ 43.5 ଡିଗ୍ରୀ ତାପମାତ୍ରା ଥିବାବେଳେ ବରଗଡ଼ରେ 42, ଅନୁଗୁଳରେ 40.7, ମାଲକାନଗିରିରେ 40.2 ଡିଗ୍ରୀ ତାପମାତ୍ରା ରହୁଛି। ଏହି ଚାରି ସହର ସମେତ ରାଜ୍ୟର 13ଟି ସହରରେ ତାପମାତ୍ରା 39 ଡିଗ୍ରୀ ରହିଥିଲା। ଆଜି ଝାରସୁଗୁଡ଼ା ଓ ବୌଦ୍ଧରେ ଗ୍ରୀଷ୍ମ ଲହରୀ ରହିବ। ବଲାଙ୍ଗୀର, ସୁନ୍ଦରଗଡ଼, ଅନୁଗୁଳ ଓ କଳାହାଣ୍ଡିରେ ଗ୍ରୀଷ୍ମ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗୁରୁଚାପ ବଳୟ ପ୍ରଭାବ ଥିବାରୁ ରାଜ୍ୟକୁ ଜଳୀୟବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରିବ। ସେହି ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ ଅଧିକ ରହିବ। କାଳବୈଶାଖୀ ପ୍ରଭାବରେ ପବନର ବେଗ ସ୍ଥାନେ ସ୍ଥାନେ 70 କିଲୋମିଟର ହୋଇପାରେ ବୋଲି ଅନୁମାନ କରାଯାଉଛି। ସେହିପରି କାଳବୈଶାଖୀ ବେଳେ କିଛି ସ୍ଥାନରେ କୁଆପଥର ବର୍ଷା ହେବାର ବି ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁ ଜିଲ୍ଲାରେ ଗ୍ରୀଷ୍ମ ଲହରୀ ଜାରି ରହିଛି, ସେହି ଜିଲ୍ଲାରେ ଲୋକେ ଘରୁ ବାହାରକୁ ବାହାରିଲେ ବେଳେ ପ୍ରବଳ ମାତ୍ରାରେ ପାଣି ପିଅନ୍ତୁ, ଛତା ଓ ପାଣି ବୋତଲ ସାଙ୍ଗରେ ନେଇ ଯାଆନ୍ତୁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।